ଆମର ଏଇଟା ଗୋଟେ ଭଲ ଆଡିସନ୍ ହେଲା ଭୁବନେଶ୍ୱରର ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍। କ'ଣ ସେଟା? ପାରାଲାଲ ଟ୍ୟାକ୍ସି ଟ୍ରାକ୍ ଆଉ ରାପିଡ୍ ଏକ୍ଜିଟ୍ ଟ୍ୟାକ୍ସି ଟ୍ରାକ୍। ଏଥିରେ ଆମର କ'ଣ ହେବ, ଏୟାର ସାଇଡ୍ରେ ଯେଉଁ ରନୱେର କାପାସିଟି ସେଇଟା ଆମେ ଏନହେନ୍ସ କଲୁ, ଡବଲ କଲୁ। ଡବଲ ମାନେ ଯଦି ଆମେ ଗୋଟେ ଘଣ୍ଟାରେ 12ଟା ମୁଭମେଣ୍ଟ କରୁଥିଲେ, ମାନେ 12ଟା ଆରାଇଭାଲ କି ଡିପାର୍ଚର ହେଇପାରୁଥିଲା, ଏବେ ଆମେ 24ଟା 25ଟା କରିପାରିବୁ। ଆଗେ କ'ଣ ହେଉଥିଲା, ଏୟାରକ୍ରାଫ୍ଟ ଲ୍ୟାଣ୍ଡ କଲା ପରେ ଏଣ୍ଡ ଅଫ୍ the ରନୱେରେ ବ୍ୟାକ୍ଟ୍ରାକ୍ କରିକିରି ମଝିରେ ଭ୍ୟାକେଟ୍ କରୁଥିଲେ। ଏବେ ଆମର ରାପିଡ୍ ଏକ୍ଜିଟ୍ ଆଉ ପାରାଲାଲ ଟ୍ୟାକ୍ସି ଟ୍ରାକ୍ ହେଲା ପରେ immediately on the same speed, ମାନେ before slowing down, it can exit the runway. ରନୱେରେ exit କରିକି ବାହାରିଯିବ। ତାମାନେ ଆମକୁ ସଫିସିଏଣ୍ଟ ଟାଇମ୍ ମିଳିବ। ଯେଉଁ ରନୱେ ଅକୁପେନ୍ସି ଟାଇମ୍ର ଯେଉଁ ଏୟାରକ୍ରାଫ୍ଟର ଥିଲା ସେଟା ଅଧା ହେଇଗଲା। ତ ଅଧା ହେଇଗଲା ମାନେ ଆମେ ସିମ୍ପଲି କାପାସିଟି ଡବଲ କରିପାରିବୁ। ତ ଇଏ ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚରାଲ ଆଡିସନ୍ ଭୁବନେଶ୍ୱର ଏୟାରପୋର୍ଟ ପାଇଁ। ଆମର ଏଇଟା ତ କନଷ୍ଟ୍ରକ୍ସନ୍ସ ତ ହେଇଯାଇଥିଲା, ଆଉ ଏବେ ଆମକୁ DGCA ଯେଉଁ କ୍ଲିୟରାନ୍ସ ମିଳିଗଲା ଅପରେସନ୍ କରିବା ପାଇଁ। ଏବେ ଆମେ ତାକୁ ପଠେଇଛୁ ପବ୍ଲିକେସନ୍ ପାଇଁ, କାରଣ ଆମର ନର୍ମସ୍ ଥାଏ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଏନି ଇନଫ୍ରାଷ୍ଟ୍ରକ୍ଚରାଲ ଆଡିସନ୍ ସେଟା ପବ୍ଲିଶ ହୁଏ। ଏରୋନଟିକାଲ ଇନଫର୍ମେସନ୍ ପବ୍ଲିକେସନ୍ ଯେଉଁ ଅଛି, AIP, ଇଣ୍ଡିଆର ଯେଉଁ AIP ଅଛି, ସେଥିରେ ପବ୍ଲିଶ ହେବ। Everybody will know there is a addition. ତାପରେ ଆମର କିଛି ପ୍ରୋସିଜିଅର ବନିବ କେମିତି ଏୟାରକ୍ରାଫ୍ଟ ଭ୍ୟାକେଟ୍ କରିବେ। ଯେତେବେଳେ ପବ୍ଲିକେସନ୍ ହେଇଯିବ ସେଟାକୁ ଆମେ ଅପରେସନାଲାଇଜ କରିପାରିବୁ।
କେବେ ସୁଦ୍ଧା ତଥାପି ଆଶା କରାଯାଉଛି ଯେ ଇଏ ଯୋଉ
This in any day, ମାନେ ଆମର ସେଟା ଗୋଟେ ଯୋଉ ପବ୍ଲିକେସନ ଥାଏ 46 ଡେଜ୍ ଆଇରାକ୍ ସାଇକେଲ, ସେଟା ଆମେ ପଠେଇ ସାରିଲୁଣୁ। 46 ଡେଜ୍ରେ ସେ ପବ୍ଲିକେସନ ପରେ ସେଟା ଆମେ ଅପରେସନାଲାଇଜ କରିପାରିବୁ।
ସାର୍, ଇଏ ଅବତରଣ ହଉ।
ତ ଆମର ଯୋଉ ଇଏ ଆଡିସନରେ ଏଇଟା ପ୍ରୋଜେକ୍ଟ କଷ୍ଟ ଟୋଟାଲ ଥିଲା ଆରାଉଣ୍ଡ 48 crore.
କେବଳ
ଟ୍ୟାକ୍ସି ଟ୍ରାକ୍, ପୁରା ରନୱେର ପାରାଲାଲ ଟ୍ୟାକ୍ସି ଟ୍ରାକ୍ କରାହେଇଛି ଆଉ ରାପିଡ ଏକ୍ଜିଟ୍, ମାନେ ତାର ଗୋଟେ ପର୍ଟିକୁଲାର ଆଙ୍ଗେଲରେ ଟ୍ୟାକ୍ସି ଟ୍ରାକ୍ ଯୋଉ ରନୱେରୁ ବାହାରିବ ସେଟା କରାହେଇଛି। ଆଉ ପର୍ଟିକୁଲାର ମାନେ ସ୍ପିଡ କମ୍ ନ କରିକିରି ଏୟାରକ୍ରାଫ୍ଟ ବାହାର ଏକ୍ଜିଟ୍ କରିପାରିବ ରନୱେ। ଭୁବନେଶ୍ୱରରେ ଅଛି, ଆମେ କିଛି ସର୍ଭେ କରିଛୁ, ଯୋଉ ଗଛ ଗୁଡ଼ା ବଢ଼ିଯାଇଛି ମାନେ ଆପ୍ରୋଚ୍ ପାଥରେ କି ଟେକଅପ୍ ପାଥରେ। ଆମେ କଣ୍ଟିନ୍ୟୁଅସଲି ଏଇ ଜିନିଷଟା ଯେମିତି ଆମର AEMC meeting ହୁଏ, AEMC means Airfield Environment Management Committee, ଯୋଉଟାକୁ ଚେୟାର କରନ୍ତି BMC commissioner. ତାଙ୍କ ଅଧ୍ୟକ୍ଷତାରେ ଆମେ ଏଇଟାକୁ ମିଟିଂରେ ରେଜ୍ କରିଛୁ। ଆଣ୍ଡ ଯୋଉ ଗଛ ଗୁଡ଼ା ମାନେ ତାର ଯେମିତି ନଡ଼ିଆ ଗଛ ହେଲା, ନଡ଼ିଆ ଗଛର ହାଇଟ୍ ବଢ଼ିଯାଏ, ବଢ଼ିଗଲା ପରେ ସେଇଟା ଅବଷ୍ଟ୍ରକ୍ସନ୍ସ ବନେ କି ଏନି ଅବଷ୍ଟ୍ରକ୍ସନ୍ସ ଯୋଉଟାକି ଅନଅଥରାଇଜ ଅବଷ୍ଟ୍ରକ୍ସନ୍ସ ହେଲା, କନଷ୍ଟ୍ରକ୍ସନ୍ସ ହେଲା, ସେଗୁଡ଼ା ଆମେ ପଏଣ୍ଟ ଆଉଟ୍ କରିକି ଦେଇଛୁ। ଆଣ୍ଡ ଖୁବ୍ ଶୀଘ୍ର ସେମାନେ ସେଇଟା ଆକ୍ସନ୍ସ ନେବେ ଯୋଉଟାକି ବୋଲି ଆମେ ଆଶା କରୁଛୁ। ଆଉ ଆମେ ଆମର ଏୟାରପୋର୍ଟକୁ ସେଫଗାର୍ଡ କରିବା ପାଇଁ, ମାନେ ଏୟାରକ୍ରାଫ୍ଟ ସେଫ୍ଟିକୁ ଏନହେନ୍ସ କରିବା ପାଇଁ, ଯୋଉଟାକି ଆମର ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଥାଏ, ଗଛ ବଢ଼ିବା, ଗଛ ବିଲ୍ଡିଂ, ଅନଅଥରାଇଜଡ ଏନି କନଷ୍ଟ୍ରକ୍ସନ୍ସ ଆସିଲା କି ସେଟାକୁ ଆମେ ପଏଣ୍ଟ ଆଉଟ୍ କରୁ। ଆଣ୍ଡ ଯୋଉ ଗୋଟେ ଆମର ଜଏଣ୍ଟ କମିଟି ଥାଏ, ଜଏଣ୍ଟ ଇନ୍ସପେକ୍ସନ ବି କରୁ। କରିଲା ପରେ ଆମେ ତାଙ୍କ ନୋଟିସ୍ କି ଆଣୁ, ଆଉ ନୋଟିସ୍ କି ଆଣିଲା ପରେ ସେଇଟା ତାଙ୍କର ସେ ଯୋଉଟାକୁ କି ଡିମୋଲିଶ କରିବେ କି ତାକୁ ଟ୍ରିମିଂ କରିବେ କି ଗଛ କାଟିବେ, ସେ ତାଙ୍କର ଆକ୍ସନ୍ସ ନିଅନ୍ତି। ତାର ଗୋଟେ ପ୍ରୋସିଜିଅର ଅଛି ଆଜ୍ଞା। ଯୋଉ ଗଛ କୋଉ ବି ରନୱେରେ ଦିଟା ଯେମିତି ଆପ୍ରୋଚ୍ ପାଥ୍ ଆଉ ଟେକଅପ୍ ପାଥରେ ତାର ଆପ୍ରୋଚ୍ ଫନେଲରେ କୋଉ କେତେ ଡିଷ୍ଟାନ୍ସ ଥ୍ରେସୋଲ୍ଡରୁ, ରନୱେ ଥ୍ରେସୋଲ୍ଡରୁ କେତେ ଡିଷ୍ଟାନ୍ସରେ କେତେ ହାଇଟ୍, ଯେମିତି ଗୋଟେ ଆମର ଏୟାରକ୍ରାଫ୍ଟ ଆସୁଛି ଗୋଟେ ପର୍ଟିକୁଲାର ଆଙ୍ଗେଲରେ ଗ୍ଲାଇଡ୍ ପାଥରେ ତାର ଗୋଟେ ସେଫ୍ ଆଙ୍ଗେଲ ଅଛି, ସେଇ ଆଙ୍ଗେଲରେ ତାର କେତେ ପରମିସିବୁଲ ହାଇଟ୍ କେତେ ରହିବା କଥା, ସେଇ ହାଇଟ୍ରୁ ଅଧିକ ହେଲେ ଆମ ପାଇଁ ସେଟା ଅବଷ୍ଟ୍ରକ୍ସନ୍ସ। ଆମେ ସେଟାକୁ ପଏଣ୍ଟ ଆଉଟ୍ କରୁ। ଆମର ଯେମିତି 3 ବର୍ଷରେ ଥରେ OLS survey ହୁଏ, ପ୍ଲସ୍ ଆମର ରେଗୁଲାରଲି ଆମର ଗୋଟେ ରନୱେ ସେଫ୍ଟି କମିଟି ଅଛି, ସେଟା ସିଏ ଯାଆନ୍ତି, ଦେଖନ୍ତି ବି, ବୁଲିକି ଦେଖନ୍ତି କୋଉଠି କିଛି ଅବଷ୍ଟ୍ରକ୍ସନ୍ସ ତ ବଢିଯାଉନି, ଗଛ ବଢିବା କି କୋଉଠି ଗୋଟେ ଅନଅଥରାଇଜଡ କନଷ୍ଟ୍ରକ୍ସନ୍ସ କି କିଛି ଆସିଲେ ଆମେ ସେଟାକୁ ପଏଣ୍ଟ ଆଉଟ୍ କରୁ। ଆଉ ଯୋଉ ଅଥରିଟି ଅଛନ୍ତି, ଯୋଉମାନେ ସିଭିକ୍ ଅଥରିଟି ଅଛନ୍ତି, ତାଙ୍କୁ ଆମ ନୋଟିସରେ ଆଣିଲା ପରେ ସେମାନେ ସେଟା ଆକ୍ସନ୍ସ ନେଇକି।
ଲାଷ୍ଟ ବୈଠକ ମାନେ ରିସେଣ୍ଟଲି?
ହଁ, ଆମେ ଲାଷ୍ଟ ମନ୍ଥରେ ଥିଲା ଆମର ମିଟିଂ ହେଇଥିଲା, ଆମର AEMC ମିଟିଂରେ ଆମେ ଏଇଟାକୁ ଆମର ଯେମିତି BDA, BMC, forest department, ଇଏ ଆମର ଜଏଣ୍ଟ ଆଉ GA department plus ଆମର ଏୟାରପୋର୍ଟର ଯେଉଁ ଏକ୍ସପର୍ଟସ୍, ଇଏ ମିଶିକିରି ଗୋଟେ ଜଏଣ୍ଟ ଇନ୍ସପେକ୍ସନ କରିକି ସେମାନେ ଆଇଡେଣ୍ଟିଫାଇ କରିଛନ୍ତି କୋଉ ଗୁଡ଼ା ଅବଷ୍ଟ୍ରକ୍ସନ୍ସ ହାଜ୍ ଟୁ ବି ରିମୁଭଡ୍, କୋଉ ଗୁଡ଼ାକୁ ରିମୁଭ୍ କରାହବ।
ସାର୍, ଯୋଉ ଅହମ୍ମଦାବାଦ ଟ୍ରାଜେଡି ପରେ କିଛି DGCA ତରଫରୁ କିଛି ସାର୍ ନୋଟିସ୍ ଆସିଛି କି?
ନାଇଁ, DGCA ତରଫରୁ କିଛି ଏମିତି ଆସେନି। DGCAର ସବୁ ସେଫ୍ଟି ଷ୍ଟାଣ୍ଡାର୍ଡସ୍ କା ଯୋଉ civil aviation requirement, everything is in place. ସେଇଟାକୁ ଆମେ ଯେମିତି ଆକ୍ଟିଭେଟ୍ କରୁ, ଯେମିତି ଆମର ଗୋଟେ ଏବେ ବେସିକ୍ ଆସିଛି କି ଫୁଲ୍ ସ୍କେଲ୍ ରିହର୍ସାଲ କରିବା ପାଇଁ, ଏମର୍ଜେନ୍ସି ଏୟାରକ୍ରାଫ୍ଟ ଏମର୍ଜେନ୍ସିର ଗୋଟେ ଫୁଲ୍ ସ୍କେଲ୍ ରିହର୍ସାଲ କରିବା ପାଇଁ ଗୋଟେ ପ୍ଲାନ୍ ଆସିଛି ଆମର ହେଡକ୍ୱାର୍ଟରରୁ ଇନଷ୍ଟ୍ରକ୍ସନ୍ସ। ଆମର ଯେମିତି ଏୟାରପୋର୍ଟ ଏମର୍ଜେନ୍ସି ପ୍ଲାନ୍ ଗୋଟେ ଅଛି, ତାର କଣ୍ଟିଜେନ୍ସି ପାଇଁ ପ୍ଲାନ୍ ବନା ହେଇକି ଅଛି। ତା ଦେହରେ ଇଣ୍ଟରନାଲ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ଆଉ ଏକ୍ସଟର୍ନାଲ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଲାଇକ୍ ସିଟି ଫାୟାର ବ୍ରିଗେଡ କି ହସ୍ପିଟାଲ ଅଥରିଟିଜ୍ କି civic authorities plus airport local police, ଏମାନେ ସବୁ ଏକ୍ସଟର୍ନାଲ ଏଜେନ୍ସିଜ୍। ତ ସେମାନଙ୍କର help in case of an emergency ଆମେ ତାଙ୍କ ହେଲ୍ପ ବି ନେଉ। ତ ତାଙ୍କର ଅଛି ରୋଲ୍ ପ୍ଲେ, କ'ଣ କରିବେ, କେମିତି କରିବେ। ତ ସେଥିପାଇଁ ଆମର ଅଛି ସେ ଏଇ ଯେଉଁ ଆମର ଏମର୍ଜେନ୍ସି ପ୍ଲାନ୍ ହିସାବରେ ଆମର ଗୋଟେ ଫୁଲ୍ ସ୍କେଲ୍ ରିହର୍ସାଲ ଆମେ କରିବୁ 30th ଜୁନ୍କୁ। ତା ପାଇଁ ତାର ପ୍ରିପାରେଟରୀ ଇଣ୍ଟରନାଲ ଷ୍ଟେକ୍ ହୋଲ୍ଡର୍ସର ମିଟିଂ କରିବୁ, ଏକ୍ସଟର୍ନାଲ ଷ୍ଟେକ୍ ହୋଲ୍ଡର୍ସର ମିଟିଂ କରିବୁ, ପ୍ଲସ୍ ବାକି ଟେବୁଲ ଟପ୍ ଏକ୍ସରସାଇଜ କରିକି ପୁଣି ଫୁଲ୍ ସ୍କେଲ୍ ରିହର୍ସାଲ ଆମେ 30th ଜୁନ୍କୁ କରିବୁ। ଗୋଟେ ଟେଣ୍ଟାଟିଭ୍ ପ୍ରୋଗ୍ରାମ ଆମର ଆସିଛି ହେଡକ୍ୱାର୍ଟରରୁ କରିବା ପାଇଁ।